ଆଜ୍ଞାମାନେ ନମସ୍କାର, ମୁଇଁ ହେଉଛି ଆପଣଙ୍କର ପ୍ରିୟ ବଣ୍ଟି SS take power YouTube ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଇଁ ନେଇକରି ଆସିଛେ ଫେର୍ ଗୋଟେ ଏନ୍ତା ଭିଡ଼ିଓ ଯେନ୍ଟାକି ସିଏମ କିଷାନ ଯୋଜନା ବିଷୟରେ। ଯଦି ବି ଆପଣମାନେ ସିଏମ କିଷାନ ଯୋଜନାର ଫୁଲ୍ ଭିଡ଼ିଓ ଦେଖବା, ଫୁଲ୍ ଯେନ୍ଟାକି ଅପଡ଼େଟ୍ ଆସିଛେ ଆପଣମାନେ ଶୁଣବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓକେ କାଁ କରିବେ, ଲାଷ୍ଟ ଦେଖନ୍। ଏବଂ ଯଦି ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛ SS take power YouTube ଚ୍ୟାନେଲ୍କେ, ତାହେଲେ ଗୋଟେ ସବସ୍କ୍ରାଇବ୍ ଟିକେ କରିଦିଅ, ଯାହାଫଳରେ ମୁଇଁ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମି ସେଟା ଆପଣମାନଙ୍କର ହେନ୍କେ ନୋଟିଫିକେସନ୍ ହିଁ ପହଞ୍ଚିବା। ଚାଲୁନ୍ ଷ୍ଟାର୍ଟ କର୍ମା ଆମର ସିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ଟା କାଣା ଆସିଛି। ଦେଖୁନ୍, ସିଏମ କିଷାନ ଯୋଜନା ଟଙ୍କା ପାଇବାର୍ ଲାଗି ହେଲେ ଦୁଇଟା କାମ କରବାର୍କେ ପଡ଼ବା, ଯେନ୍ଟାକି ସିଏମ କିଷାନ ଦୁଇଟା କାମ ଯେନ୍ଟା ଅଛେ ଆପଣମାନଙ୍କୁ ମୁଇଁ ବୁଝଉଛେଁ, ଯେନ୍ଟାକି ଆପଣମାନେ ଧ୍ୟାନ ଦେଇକରି ଶୁଣୁନ୍। ଦେଖୁନ୍, ସିଏମ କିଷାନ ଯୋଜନାରେ ଦୁଇଟା ଅପଡ଼େଟ୍ ଆସିছে, ଆମର KYC update ଏବଂ ନିଜର ଆଧାର ନମ୍ବର ଲିଙ୍କର। ତ ଦେଖୁନ୍, ଆପଣମାନେ ଯଦି ସିଏମ କିଷାନ ଯୋଜନା ଟଙ୍କା ପାଇବାର୍କେ ଅଛେ ବେଲେ 30 ତାରିଖ ଭିତରେ ଆପଣମାନକେ ଇ ଯେନ୍ଟାକି ଆମର ସିଏମ କିଷାନ ଯୋଜନାର ଯେନ୍ କାମଟା ଦିଆହେଇଛେ ସେ KYC update ଏବଂ ଯେନ୍ଟାକି ଆଧାର ଲିଙ୍କର ହେତା ଆପଣମାନେ କରବାର୍କେ ପଡ଼ବା, ଯେନ୍ଟାକି ନହେଲେ ଆପଣଙ୍କୁ ସିଏମ କିଷାନ ଯୋଜନା ଯେନ୍ଟାକି ମାର୍ଚ୍ଚ 30କେ ଆସବାର୍କେ ଯାଉଛେ ସେଟା ଆପଣମାନକେ ସିଏମ କିଷାନ ଯୋଜନା ଟଙ୍କା ଆଉ ନାଇଁ ମିଲେ। ଦେଖୁନ୍, ଆପଣମାନେ ଯଦି ବି KYC update କରବାର୍ ଲାଗି ଚାହୁଁଛନ୍ ତ ନିଜର ମୋବାଇଲରେ କେନ୍ତା କରି କରିପାରିବେ ସେଟା ବି ବତାମି, ତ ଆପଣମାନେ ଫୁଲ୍ ଯାଏଁ ଦେଖୁନ୍। ତ ଦେଖୁନ୍ କେନ୍ତା କରିବେ, ଆପଣମାନେ ଯଦି ସିଏମ କିଷାନ ଯୋଜନା ପାଇବାର୍କେ ହେଲେ ଏଇ ଦୁଇଟା କାମ କରିବେ। ଯଦି ବି ସିଏମ କିଷାନ ଯୋଜନା ଟଙ୍କା ନି ମିଲେ ବେଲେ ଇ କାମ ନାଇଁ କରୁନ୍। ଦେଖୁନ୍, ତ ଯଦି ବି ଆପଣମାନେ KYC update ନି କରିଥିବେ ବେଲେ ଆପଣମାନଙ୍କର ଯେନ୍ଟାକି 4000 ଟଙ୍କା ନି ଆସେ। ତ କେନ୍ତା କରି KYC update କରିବେ ସେଟା ଇହାଦେ ଦେଖମା। ତ ଦେଖୁନ୍, KYC update ଇନକେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏନ୍ତା ଗୋଟେ ଇମ୍ପ୍ରେସନ୍ ହେବା, ଯେମିତି ଆପଣମାନଙ୍କୁ ମାଗବା ନିଜର ଆପ୍ଲିକେସନ୍ ଆଧାର ନମ୍ବର। ତ ଆପ୍ଲିକେସନ୍ ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ କାଣା ଦେବେ, ତାପରେ କାଣା ଏଣ୍ଟର ଗୋଟେ କ୍ୟାପଚା ଅଛେ। ତ ଏଣ୍ଟର କ୍ୟାପଚା ଯେନ୍ଟାକି ଅଛେ BS2Q ଏନ୍ତା ଗୋଟେ ଆସିଥିବା ଆପଣମାନଙ୍କର ପାଖକେ, ଯେନ୍ଟାକି ଆପଣମାନେ କାଁ କରିବେ, ଦେଇ ସାରିଲା ପରେ ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ନମ୍ବର ଯେନ୍ଟା ମୋବାଇଲ ନମ୍ବର ସହିତ ଲିଙ୍କ୍ ହେଇଥିବା ହେନ୍କେ ଗୋଟେ OTP ଯିବା। ତ OTP ଆପଣମାନେ କାଁ କରିବେ, ଭେରିଫିକେସନ୍ କରିସାରିଲା ପରେ ତ ଆପଣମାନେ ଦେଖୁନ୍ ଆପଣମାନେ କେନ୍ତା କରିବେ। ତ ଭେରିଫିକେସନ୍ କରିସାରିଲା ପରେ ତାପରେ ନିଜର ଆଖି ଦେବେ। ତ ନିଜର ଆଖି ଦେଇ ସାରିଲା ପରେ ତାପରେ କାଣା କରିବେ, ନିଜର ଫିଙ୍ଗର ପ୍ରିଣ୍ଟ ଦେବେ। ତ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଆପଣମାନଙ୍କର କାଣା ହେଇଯିବା, KYCଟା ସିଏମ କିଷାନ ଯୋଜନାର କମ୍ପ୍ଲିଟ୍ ହେଇଯିବା, ଯାହାଫଳରେ କାଣା ଆପଣଙ୍କୁ 30 ତାରିଖ ସିଏମ କିଷାନ ଯୋଜନାର ମିଳିଯିବା ଆପଣମାନଙ୍କର ପଇସା, ଯେନ୍ଟାକି ଆମର ସିଏମ କିଷାନ ଯୋଜନାର 4000 ଟଙ୍କା। ତ ଏନ୍ତା କରି ଆପଣମାନେ କାଁ କରିବେ, ନିଜର ମୋବାଇଲ ସାହାଯ୍ୟରେ KYC update କରିପାରିବେ। ଯଦି ବି ଆପଣମାନେ ନାଇଁ ଜାଣବା ବେଲେ ଭିଡ଼ିଓ ଦେଖିକରି ଆପଣମାନେ କିଛି ମୋଡ଼ିଫାଇଡ଼ କରି ଶିଖିବେ। ଇଟା ହେଥିର୍ ଲାଗି ବନା ହେଇଛି ଯେନ୍ଟାକି ଆମର ଭିଡ଼ିଓ ଯେନ୍ଟାକି ଦେଖୁନ୍, ସିଏମ କିଷାନ ଯୋଜନା ପାଇବାର୍ ହେଲେ ଇ ଦୁଇଟା ଜିନିଷ କରବ, ଯେନ୍ଟାକି ଆଧାର ନମ୍ବର ଯେନ୍ଟାକି ଅପଡ଼େଟ୍ କରା ଲାଗ୍ବା ଏବଂ ଯଦି KYC update ନି ହେଇଥିଲା ଆପଣଙ୍କ ସିଏମ କିଷାନ ଯୋଜନା ଟଙ୍କା ଆଉ ନି ମିଲେ। ତ ଏଇ ଦୁଇଟା କାମ କରିସାରିଲା ପରେ ଆପଣଙ୍କୁ କାଣା ସିଏମ କିଷାନ ଯୋଜନା ଟଙ୍କାର 4000 ଟଙ୍କା ମାର୍ଚ୍ଚ 30ରେ ଆପଣଙ୍କର ପାଖକେ ଆକାଉଣ୍ଟକେ ଦିନ 12ଟା ବେଲେ ପହଞ୍ଚିଯିବ। ତ ଏନ୍ତା ହିଁ କାମ କରବ, ଯେନ୍ଟାକି ଆମର ସିଏମ କିଷାନ ଯୋଜନାର ଆସିଛେ ନୂଆ ଲିଷ୍ଟ, ତ ଦେଖିପାରୁଥିବେ। ତ ଏନ୍ତା ନି କଲେ ଆପଣଙ୍କର କାଣା ସିଏମ କିଷାନ ଯୋଜନା ଟଙ୍କା ଆଉ କେଭେ ନାଇଁ ମିଲେ, ଯେନ୍ଟାକି ଇ ଦୁଇଟା କାମ ନି କଲେ ଆପଣଙ୍କ ସିଏମ କିଷାନ ଯୋଜନାର ରିଜେକ୍ଟ ହେଇଯାଇପାରେ। ଯଦି ବି ଆପଣମାନେ SS take power YouTube ଚ୍ୟାନେଲ୍କେ ଯଦି ନୂଆ ଆସିଛ ବେଲେ ସବସ୍କ୍ରାଇବ୍ ଗୋଟେ କରିଦିଅ, ଯେନ୍ଟାକି ଆମର ଇନ ସମ୍ବଲପୁରୀ ଲାଙ୍ଗୁଏଜ୍ ସବୁ ଭିଡ଼ିଓ ଆଏସି। ତ ଏତ୍କି ଭିଡ଼ିଓ ଥିଲା, ଯଦି ଭଲ୍ ଲାଗଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦିଅ।